ଆରେ,
Thank you.
Thank you କହିବା ଦରକାର ନାହିଁ। ତମ ଜାଗାରେ ଯିଏ ବି ହେଇଥାନ୍ତା, ମୁଁ ତାକୁ ଠିକ୍ ଏମିତି ହେଲ୍ପ କରିଥାନ୍ତି।
ଲାଷ୍ଟରେ ଏମିତି କହିବା ନିହାତି ଜରୁରୀ ଥିଲା।
ଭବାନୀ ଆଣ୍ଟି ଏବେ ତଳେ ଅଙ୍କଲଙ୍କ ସହିତ ଗାର୍ଡେନରେ ଅଛନ୍ତି। ସେ ଆସିବା ଆଗରୁ ମୋତେ ତାଙ୍କ ଘରର ପେପର ସବୁ ଖୋଜିବାକୁ ପଡ଼ିବ। ତାପରେ ଫାଇଲ୍ ଭିତରୁ ପ୍ରିୟା ଘର ପେପର ବାହାର କରି ସେଇଠି ମୋତେ ଭବାନୀ ଆଣ୍ଟିଙ୍କ ଘରର ପେପର ଥୋଇବାକୁ ପଡ଼ିବ।
ଭବାନୀ।
ଆଜ୍ଞା ମା।
ଆରେ ଶୋଇବାକୁ ଯାଉଥିଲି, ନିଦ ଟିକେ ପାଉନି।
ଏଇଥିପାଇଁ ଡାକିଲେ?
ହଁ।
ହଉ, ମୁଁ ଯାଉଛି।
ଆରେ, ଏସବୁ ବ୍ରେକଫାଷ୍ଟ ତମେ ମୋ ପାଇଁ ନେଇକି ଆସିଛ?
ନାଇଁ, ବ୍ରେକଫାଷ୍ଟର ହାତ ଗୋଡ଼ ଅଛି ତ, ସେ ଆପେ ଆପେ ଚାଲି ଚାଲିକି ପଳେଇ ଆସିଲା।
Thank you. ତମେ ଏ ବ୍ରେକଫାଷ୍ଟ ମୋ ପାଇଁ ନେଇକି ଆସିଛ ଜାଣି ବହୁତ ଖୁସି ଲାଗିଲା। ଆଉ ସତରେ ତମେ ମୋର ଏତେ କେୟାର ନେଉଛ, ସେଇଥିପାଇଁ thank you, thank you, thank you again.
O hello, ମୁଁ କିଛି ତମର କେୟାର ଫେୟାର ନଉନି। ମୁଁ ତ ଖାଲି ମୋ ନିଜ କାମ କରୁଛି, ଯୋଉଟାକୁ ମୁଁ ମୋ କର୍ତ୍ତବ୍ୟ ବୋଲି ଭାବୁଛି।
ବେଡ଼୍ରେ ଟିକେ ପଡ଼ିଗଲା, ସରି।
ତମେ ଏ କ'ଣ କଲ ବିଷ୍ଣୁ? ବେଡସିଟ୍ଟାକୁ ପୁରା ଖରାପ କରିଦେଲ।
ସରି।
ଦିଅ, ମୁଁ ଖୁଆଇ ଦେଉଛି।
ଏତେ ଆଉ ହସିବା କି ଖୁସି ହେବା ଦରକାର ନାହିଁ। ମୁଁ ଜାଣିଛି ଏବେ ତମ ଅବସ୍ଥା ଯାହା, ନିଜ ହାତରେ ଖାଇବାକୁ ଚେଷ୍ଟା କଲେ ବେଡ୍ ଉପରେ ସବୁଯାକ ଖାଇବା ପକେଇକି ବେଡସିଟ୍ଟାକୁ ପୁରା ଖରାପ କରିଦେବ, ଆଉ ତାପରେ ସେ ବେଡସିଟ୍କୁ ମୋତେ ହିଁ ସଫା କରିବାକୁ ପଡ଼ିବ। ସେଇଥିପାଇଁ ଖାଲି ଖୋଇ ଦଉଛି, ତା ଛଡ଼ା ଆଉ କିଛି ବି ନୁହଁ।
ଏବେ ମୋତେ ପ୍ରିୟା ଘରର ପେପର୍ସ ବଦଳରେ ଭବାନୀ ଆଣ୍ଟିଙ୍କ ଘରର ଏଇ ପେପର ନେଇ ରଖିବାକୁ ହବ। ଏବେ ତୋର ଯେତେ ମଜା କରିବା କଥା କରିନେ ପ୍ରିୟା, କାହିଁକିନା ତୋର ସବୁ ଖୁସି ଛଡ଼େଇ ନେବା ପାଇଁ ତୋ ଦୁଃଖର ଦିନ ତୋ ଆଡ଼କୁ ମାଡ଼ି ଆସୁଛି। ଯେଉଁଦିନ ଏ ଘର ପେପର ଏକ୍ସଚେଞ୍ଜ ହେବା ଘଟଣା ସମସ୍ତଙ୍କ ସାମ୍ନାକୁ ଆସିବ, ସେଦିନ ହବ ଏ ଘରେ ତୋର ଶେଷ ଦିନ। ଏ ଘର ଲୋକ ତୋତେ ସେଦିନ ଧକ୍କା ମାରି ଏଠୁ ବାହାର କରିବେ।
ସରି ସରି, ଭୁଲରେ ପଡ଼ିଗଲା। ଆଚ୍ଛା, ତମ ନାପକିନ୍ଟା କୋଉଠି ରଖିଛ?
ଏଇ ତ ଥିଲା, କୁଆଡ଼େ ଗଲା କେଜାଣି?
କ'ଣ ହେଇଛି ବିଷ୍ଣୁ? ତମ ଡ୍ରେସ୍ କ'ଣ ଖରାପ ହେଇଯାଇଛି କି? ରୁହ, ମୁଁ ନ୍ୟାପକିନ୍ ନେଇକି ଆସୁଛି। ପ୍ରିୟା, ନ୍ୟାପକିନ୍ କବୋର୍ଡ଼ରେ ଅଛି ନା?
ହଁ।
ନେ।
ପୂଜାରୀ ନନା, ନମସ୍କାର। ଆଚ୍ଛା ପୂଜାରୀ ମହାଶୟ, ମନ୍ଦିର ପ୍ରଶାସନର ମୁଖ୍ୟ ଯିଏ ସେ କୋଉଠି ଅଛନ୍ତି?
ସେ ତାଙ୍କ ପୁଅଙ୍କ ପାଖକୁ ବିଦେଶକୁ ଯାଇଛନ୍ତି। ତାଙ୍କ ପରିବର୍ତ୍ତେ ମୁଁ ସବୁ ବୁଝାବୁଝି କରୁଛି। କ'ଣ ଅଛି କହୁନା ମା?
ଆଚ୍ଛା, ମୁଁ କ'ଣ କହୁଥିଲି କି ଏ ବର୍ଷ ଏ ମନ୍ଦିରର ମହାପ୍ରସାଦ ତିଆରି ଦାୟିତ୍ୱଟା ମତେ ଦିଅନ୍ତୁ, ମୁଁ ଶୁଦ୍ଧ ଆଉ ପବିତ୍ର ଭାବରେ କରିପାରିବି।
ସେଇଟା କେମିତି ହବ ଭଉଣୀ? ଏଥର ମନ୍ଦିର ପ୍ରଶାସନ ଏ ମହାପ୍ରସାଦ ଦାୟିତ୍ୱଟା ସେ ଗୀତା ଭଉଣୀକି ଦେଇଛନ୍ତି। ମୁଁ ବା କ'ଣ କରିପାରିବି?
ମାନେ ସବୁ ବର୍ଷ ସେ ଗୀତା ଦାୟିତ୍ୱ ନବ, ତା ମାନେ ଗାଁରେ ଆଉ କେହି କରିପାରିବେନି ସେ କାମ? ଏଇଟା କି ନିୟମ?
ଦେଖ, ତମେ ଏମିତି କଥାବାର୍ତ୍ତା କରନି।
ଆଉ କେମିତି କଥାବାର୍ତ୍ତା କରିବି? ଏସବୁ କଣ ହଉଛି ଆପଣ ନିଜେ ଚିନ୍ତା କରନ୍ତୁ। ତାକୁ କଣ ପାଇଁ ସବୁବେଳେ ଦାୟିତ୍ୱ ଦିଆହଉଛି? ଆରେ ଆମେମାନେ ବି ଭଗବାନଙ୍କର ସେବା କରିପାରିବୁ, ସେ ସୁଯୋଗ ତ ଆମକୁ ଦିଆଯାଉ। ସବୁ କଥାରେ ଗୋଟେ ସୀମା ଅଛି। ଆପଣମାନେ ଆଖି ବୁଜି ଜଣଙ୍କ ସପକ୍ଷରେ କେମିତି ଯାଉଛନ୍ତି? ଆରେ ଏସବୁ କଣ ଚାଲିଛି ସତରେ ମୁଁ କିଛି ବୁଝିପାରୁନି, କଣ ଚାଲିଛି ଏସବୁ?
ଗୋସେଇ, ସିଏ ଯଦି ମହାପ୍ରସାଦ ରାନ୍ଧିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ସବୁ ଦାୟିତ୍ୱ ଦେଇଦିଅନ୍ତୁ, ମୋର ସେଥିରେ କିଛି ବି ଆପତ୍ତି ନାହିଁ।
ତମ ଦି ଜଣଙ୍କ ଭିତରେ ଏଇଟା ହିଁ ଫରକ। ତମ ମନରେ କିଛି ପାପ ନାହିଁ, ଲୋଭ କି ସ୍ୱାର୍ଥ ଭାବନା କିଛି ବି ନାହିଁ। ସେଇଥିପାଇଁ ତ ତୁମକୁ ମିଳୁଥିବା ସୁଯୋଗ ତୁମେ ଖୋଲା ମନରେ ଅନ୍ୟକୁ ଦେଇଦେଉଛ। ଆଉ ଏ ରାଜେଶ୍ୱରୀ, ତାଙ୍କୁ ମହାପ୍ରସାଦ ଦାୟିତ୍ୱ ଦିଆଗଲା ନାହିଁ ବୋଲି ସେ ରାଗରେ ଖାଲି ଜଳୁଛନ୍ତି। ଆରେ ମହାପ୍ରସାଦ ତିଆରି କରିବା ପାଇଁ ମନଟା ଟିକେ କାଚ ଭଳି ସଫା ହେବା ଦରକାର, କିନ୍ତୁ ତମ ମନ ସଫା ନୁହଁ, ଖାଲି ମଇଳା ଭର୍ତ୍ତି ହେଇକି ରହିଛି। ତମ ମନରେ ଶ୍ରଦ୍ଧା ଭାବ ବି ନାହିଁ, ଖାଲି ନାଁ କମାଇବା ପାଇଁ ଆଉ ବା ବା ନେବା ପାଇଁ ତମେ ମହାପ୍ରସାଦର ଦାୟିତ୍ୱ ନେବା ପାଇଁ ଚାହୁଁଛ। ଯଦି ୟାଙ୍କ ମନ ସଫା ହେଇଥାନ୍ତା ନା, ତେବେ ସେ କେବେ ବି ରାଗି ନଥାନ୍ତେ। ହଉ, ତାଙ୍କ କଥା ଛାଡ଼, ତମେ ମୋ ସାଙ୍ଗରେ ଆସ, କାଲି ଯେଉଁ ମହାପ୍ରସାଦ ରନ୍ଧା ହବ ତାର କ'ଣ ଗୋଟେ ଚିଠା ପ୍ରସ୍ତୁତ କରିବା।
କଣ ଦେଖାଯାଉନି?
କ'ଣ ହେଇଛି?
ଆରେ ଏ ବର୍ଷ ବି ସେ ଗୀତାକୁ ଏ ମନ୍ଦିର ପ୍ରଶାସନ ମହାପ୍ରସାଦ ତିଆରି କରିବା ପାଇଁ ଦାୟିତ୍ୱ ଦଉଛି।
ଓ ରାଜେଶ୍ୱରୀ, ତମେ ଜମା ଟେନସନ୍ ହୁଅନି, ରିଲାକ୍ସ। ମୁଁ ସେ ଗୀତା ଆଉ ତା ପରିବାରକୁ ଫସେଇବା ପାଇଁ ଗୋଟେ ମସ୍ତ ଜାଲ ବିଛେଇ ସାରିଛି। ଏଇ ଦେଖ, ଗୀତା ଘରର ପେପର୍ସ। ନେତ୍ରା ବହୁତ ବଢ଼ିଆ କାମ କରିଛି। ସେ ଗୀତା ଘରର ପେପର୍ସକୁ ଚେଞ୍ଜ କରିକି ଭବାନୀ ଦେବୀଙ୍କ ଘରର ପେପର୍ସ ରଖିଦେଇଛି। ଏବେ ତ ଅସଲି ମଜା ଆସିବ। ଆଉ ହଁ, ମୋତେ ଏବେ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ଗୀତାର ପେପର୍ସ ଗୁଡ଼ାକ ନେଇକି ତା ଘରେ ପହଞ୍ଚେଇ ଦେବାକୁ ପଡ଼ିବ। ତାପରେ
ଠିକ ଅଛି, ତମେ ତମ କାମ କର, ମୁଁ କିନ୍ତୁ ଏ ବର୍ଷ ଗୀତାକୁ ମହାପ୍ରସାଦ ତିଆରି କରି ଦେବିନି। କହିଦେଲି ମାନେ କହିଦେଲି, ହେଲା?
ନମସ୍କାର ମ୍ୟାଡ଼ାମ୍। ଆକ୍ଚୁଆଲି ମୁଁ ଆପଣଙ୍କ ପୁରୁଣା ଦୋକାନକୁ ଯାଇଥିଲି, କିନ୍ତୁ ସେ ଦୋକାନଟା ବନ୍ଦ ଥିଲା।
ସେଇଟା ମୋ ଭାଇ ଦୋକାନ, ସେଇଟା କିଛି ଦିନ ପାଇଁ ଏବେ ବନ୍ଦ ଅଛି। କ'ଣ ହେଲା କୁହନ୍ତୁ?
ମ୍ୟାଡ଼ାମ୍, ମୁଁ ଗୀତାଞ୍ଜଳି ମାନସିଂଙ୍କ ଝିଅ।
ହଁ, ଭାଇ ମୋତେ ସବୁ କଥା କହିଛି, ମୁଁ ଜାଣିଛି। ପେପର ନେଇକି ଆସିଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ଏଇଟା ହେଉଛି ଆମ ଘରର ପେପର୍ସ। ଆଉ ଏ ପେପର୍ସକୁ ବନ୍ଧା ଦେଇ ଆପଣ ସୁନା ଦେବେ ବୋଲି ଆପଣଙ୍କ ଭାଇ ମୋ ମାଆକୁ କହିଥିଲେ। ସେଥିପାଇଁ ଏ ପେପର୍ସ ରଖନ୍ତୁ ଆଉ ଗହଣା ତିଆରି କରିବା କାମ ଆରମ୍ଭ କରିଦିଅନ୍ତୁ।
ହଉ ଦିଅ ଦିଅ, ପେପରଟା ଛାଡ଼।
ହଁ ଆଜ୍ଞା। ମାର ଘର ବନ୍ଧା ପକାଇବା ନିଷ୍ପତ୍ତି ଠିକ୍ ତ? ମୋତେ କିନ୍ତୁ କାହିଁକି କେଜାଣି ଘର ପେପର୍ସ ବନ୍ଧା ରଖି ଗହଣା ନେବା କଥାଟା ଜମା ବି ଠିକ୍ ଲାଗୁନି। ଏମିତି ବି ତ ନୁହଁ ମା ଯେଉଁ ନିଷ୍ପତ୍ତି ନେଇଛି ଠିକ୍, କିନ୍ତୁ ମୁଁ ଟିକେ ବେଶୀ ଭାବୁଛି।
ଗୀତା, ଏ ବର୍ଷ ବି ତାହେଲେ ମହାପ୍ରସାଦଟା ତୁ କରିବୁ?
ନାଇଁ, ମାନେ ସେ କଥା କ'ଣ କି, ମନ୍ଦିରରେ ଗୋସେଇ ନିଜେ କହିଲେ। ତା ଛଡ଼ା ମୁଁ ବି ମହାପ୍ରସାଦ ରାନ୍ଧିବାର ଦାୟିତ୍ୱ ରାଜେଶ୍ୱରୀଙ୍କୁ ଦେବାକୁ କହିଲି, କିନ୍ତୁ ସେ ରାଜି ହେଲେନି।
ହେଲା ହେଲା, ଠିକ ଅଛି, କିଛି କଥା ନାହିଁ। ହେଲେ ଏମିତି ମହାପ୍ରସାଦକୁ ନେଇକି ଝଗଡ଼ା କରିବାଟା ଠିକ କଥା ନୁହଁ। ଆଉ ତତେ ଯଦି ରାଜେଶ୍ୱରୀ କଥା ଖରାପ ଲାଗିଛି ତାହେଲେ ତାକୁ କ୍ଷମା କରିଦେବୁ।
ଆରେ ନାଇଁ ନାଇଁ, ମୁଁ ତାଙ୍କ କଥା ଧରିନି।
ହଉ, ଏସବୁ କଥା ଛାଡ଼, ତମେ ଠିଆ ହେଇଛ କାହିଁକି? ବସୁନ, ବସ।
ଆରେ ନାଇଁ ନାଇଁ, ମୋର ସିଆଡ଼େ ବହୁତ କାମ ଅଛି। ମୁଁ ତ ଖାଲି ରାଜେଶ୍ୱରୀ ତରଫରୁ ତତେ କ୍ଷମା ମାଗିବାକୁ ଆସିଥିଲି। ଆଉ ମୁଁ ଏଥର ଆସୁଛି। ଆଚ୍ଛା, ତୋ ୱାସରୁମ୍ଟା ଟିକେ ମୁଁ ୟୁଜ୍ କରିପାରିବି କି?
ହଁ ହଁ, ଯାଉନ, ଯା।
ଏବେ ତ ଅସଲି ଖେଳଟା ଆରମ୍ଭ ହବ।